ସାରା ରାଜ୍ୟରେ ସେ ଗୋଟିଏ ସମସ୍ୟା, ବିଦ୍ୟୁତ କାଟକୁ ନେଇ ସାରା ରାଜ୍ୟର ବିଭିନ୍ନ କୋଣରୁ ବିଭିନ୍ନ ଚିତ୍ର ଆସୁଛି। କିନ୍ତୁ ଗୋଟିଏ ସପ୍ତାହ ଧରି ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଯେଉଁ ଚିତ୍ର ଆସୁଛି, ନିଶ୍ଚିତ ଭାବରେ ଗୋଟିଏ ପଟେ ଦିନ ସମୟରେ ଗ୍ରୀଷ୍ମର ତାତି ଏବଂ ରାତି ସମୟରେ ଅଘୋଷିତ ବିଦ୍ୟୁତ କାଟ, ଯେଉଁଥିପାଇଁ ଲୋକେ ସନ୍ତୁଳା ହେଇଗଲେଣି। କାରଣ ଗୋଟିଏ ପଟେ ବିଦ୍ୟୁତ ବିଭାଗ ବାରମ୍ବାର ଲୋକଙ୍କୁ ଭୋଲ୍ଟେଜର ବାହାନା ଦେଖାଉଛି, କେଉଁଠି ଟ୍ରାନ୍ସଫର୍ମ ପୋଡ଼ିଯିବା କଥା କୁହାଯାଉଛି, କିନ୍ତୁ ଅନ୍ୟ ପକ୍ଷରେ ଯେଉଁଠି ସବୁ ଠିକ୍ ଥାଇ ମଧ୍ୟ ପାରଳାଖେମୁଣ୍ଡି ମୁଖ୍ୟ ହେଡ଼କ୍ୱାର୍ଟରରେ ବାରମ୍ବାର ବିଦ୍ୟୁତ କାଟ ହେଉଛି। ଆଉ ଆଜି ସକାଳଠାରୁ ବିଦ୍ୟୁତ ବର୍ତ୍ତମାନ ମଧ୍ୟ କାଟ ଅଛି। ଆଉ ଯାହା କୁହାଯାଉଛି ପାଖାପାଖି 11ରୁ 12ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ରହିବ। ଆଉ ନିଶ୍ଚିତ ଭାବେ ଲୋକଙ୍କ ମନରେ ଯେଉଁ କଥା ଉଠୁଛି, ଲୋକେ ବିଦ୍ୟୁତ ବିଭାଗ ବର୍ଷ ତମାମ କେବଳ ମରାମତି ନାଁରେ ବର୍ଷକୁ ପ୍ରାୟ ଅଧାରୁ ଅଧିକ ସମୟ ବିଦ୍ୟୁତ କାଟୁଛନ୍ତି, ତାହେଲେ ସେ ସମୟରେ କରୁଛନ୍ତି କ'ଣ? ଆଉ ଯେଉଁ ସମୟରେ ବିଦ୍ୟୁତର ଅତି ଆବଶ୍ୟକ ରହୁଛି, ଅର୍ଥାତ୍ ଗ୍ରୀଷ୍ମକାଳରେ ଲୋକେ ବ୍ୟବହାର କରିବେ, ସେହି ସମୟରେ ହିଁ ବିଦ୍ୟୁତ ମରାମତି ନାଁରେ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ଏବଂ ରାତି ସାରା ଲୋକେ ବାହାରେ ରହିବା ପାଇଁ ପଡ଼ୁଛି। କାରଣ ବିଦ୍ୟୁତ ନ ଆସିବା ପର୍ଯ୍ୟନ୍ତ ନା କୌଣସି ସ୍ଥାନରେ ଲାଇଟ୍ ଜଳିପାରୁଛି, ନା ଲୋକେ ଶାନ୍ତିରେ ଟିକେ ଶୋଇପାରୁଛନ୍ତି। ଏବଂ ଦିନ ସମୟରେ ଯେଉଁଭଳି ଗ୍ରୀଷ୍ମର ତାତି ରହୁଛି, ନା ଘରେ ରହି ହେଉଛି ବିଦ୍ୟୁତ ନଥିବା ଯୋଗୁଁ, ନା ବାହାରେ ମଧ୍ୟ। କାରଣ ଏ ଅସହ୍ୟ ଗୁଳୁଗୁଳି ଆଉ ତା ସହ ମୁଣ୍ଡ ଉପରେ ଚଡ଼କ ପରି ଏ ବିଦ୍ୟୁତ ସମସ୍ୟା ସହରବାସୀଙ୍କ ମୁଣ୍ଡ ବଥାର କାରଣ ସାଜିଛି। ଯଦି କହିବା, ଗତ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଯାହା ଚିତ୍ର ଆସୁଥିଲା, ପାରଳାଖେମୁଣ୍ଡି ସହରର ତଳିଆ ଅଞ୍ଚଳର ସବୁ ପ୍ରାୟ କେଉଁଠି ଗୋଟିଏ ଦିନ ତ କେଉଁଠି ଦୁଇ ଦୁଇ ତିନି ଦିନ ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ଥିଲା, ଆଉ ତା ପରବର୍ତ୍ତୀ ସମୟରେ ସଂଯୋଗ ହୋଇଥିଲା ସତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ସ୍ଥାନରେ ବିଦ୍ୟୁତ ସଂଯୋଗୀକରଣ ବିଚ୍ଛିନ୍ନ ହେଉଛି, ବାରମ୍ବାର ବିଦ୍ୟୁତ କାଟ ହେଉଛି। ସ୍ଥାନୀୟ ଲୋକେ ଅଧିକାରୀଙ୍କୁ ପାଖକୁ ଯାଇ ଅଭିଯୋଗ କରୁଛନ୍ତି, ତଥାପି ଅଧିକାରୀମାନେ କେବଳ ବାହାନାବାଜି, କେବଳ ମରାମତି ନାଁରେ ବିଦ୍ୟୁତ କାଟ କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଯେଉଁଥିପାଇଁ ଏ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଲୋକଙ୍କ ମୁଣ୍ଡ ବଥାର କାରଣ ପାଲଟିଛି।
ନିହାତି ଗଜପତିର କଥା ଆପଣ କହୁଥିଲେ।
କମଳାକାନ୍ତ।